ଗଦ ଗଦନୀରା ମମ ଗୁଣ ଗାବତ ପୁଲକ ଶରୀରା। ଆଜି ଚିନ୍ତା କରୁଛନ୍ତି ଆଡ଼ପ ମଣ୍ଡପ, ଆଜି ଚିନ୍ତା କରୁଛି ଗୁଣ୍ଡିଚା ମନ୍ଦିର। ପ୍ରଭୁ, 7 ଦିନ ମୋ ଗର୍ଭରେ ଆପଣ ବିରାଜମାନ କରିଥିଲେ, ମୋ ଗର୍ଭରେ ଲୀଳା ଲାଗିଥିଲା, ମୋ ଗର୍ଭରେ କେତେ ଖେଳା ଲାଗିଥିଲା, ମୋ ଗର୍ଭକୁ କେତେ ଭକ୍ତ ଆସି ଦର୍ଶନ କରୁଥିଲେ, ମୁଁ ପବିତ୍ର ହେଇଯାଉଥିଲି ପ୍ରଭୁ, ମୁଁ ଧନ୍ୟ ହେଇଯାଉଥିଲି ପ୍ରଭୁ। ଆଜି ପୁଣି ଅପେକ୍ଷା କରିବାକୁ ପଡ଼ିବ, ପୁନର୍ବାର ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେଇ ଅପେକ୍ଷାରେ ପ୍ରଭୁ ଆପଣଙ୍କର ଚଲାପଥକୁ ଚାହିଁ ବସିଛି ସତେ ଅବା ସେଇ ଗୁଣ୍ଡିଚା ମନ୍ଦିର। ଦେଖାଯାଉନି ସତ, ଆମେ ବୁଝିପାରିବା ନାହିଁ, କାରଣ ପ୍ରଭୁଙ୍କ କଥା ବୁଝିବାକୁ ହେଲେ ଭାବ ଦରକାର ହୁଏ। ପ୍ରଭୁଙ୍କ କଥା ବୁଝିବାକୁ ହେଲେ ପ୍ରଭୁଙ୍କ ପ୍ରେମରେ ଟିକେ ମିଶିଯିବାକୁ ହୁଏ। ପ୍ରଭୁଙ୍କ କଥା ବୁଝିବାକୁ ହେଲେ ସମସ୍ତେ ପ୍ରଭୁଙ୍କର ମାନେ ଧାରାରେ ନିଜକୁ ସମାହିତ କରିବାକୁ ହୁଏ। ହେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ଏଭଳି ଭାବରେ ଲୀଳା କରୁଛନ୍ତି। ଲୀଳାମୟ ହେ, ଇଏ କି ଲୀଳା ତୁମରି? ଆପଣ କିଭଳି ଭାବରେ ଲୀଳା କରୁଛନ୍ତି? ଆଜି ଭୁଲି ଯାଉଛନ୍ତି ସମସ୍ତଙ୍କୁ। କେବଳ ଆପଣ ଭକ୍ତ ବିନୋଦାର୍ଥେ ଏଭଳି ଭାବରେ କରତି ବିବିଧ ଲୀଳା, ଏଇ ନ୍ୟାୟରେ ଆପଣ ଲୀଳା କରୁଥାନ୍ତି। ଆଜି ଗୁଣ୍ଡିଚା ମନ୍ଦିର ଚାହିଁଛି, ଧୀରେ ଧୀରେ ଗୁଣ୍ଡିଚା ମନ୍ଦିରକୁ ପଶ୍ଚାତ ପଛ କରି ଆଜି ଧୀରେ ଧୀରେ ନନ୍ଦିଘୋଷ ରଥ ଆଗକୁ ଆଗକୁ ଗଡ଼ି ଚାଲିଛି, ତାଳ ଧ୍ୱଜ ରଥ ଆଗକୁ ଆଗକୁ ଗଡ଼ି ଚାଲିଛି, ଦର୍ପ ଦଳନ ରଥ, ମା କାମ୍ପିଲ ବାସିନୀଙ୍କ ରଥ ଧୀରେ ଧୀରେ ଆଗକୁ ଗଡ଼ି ଚାଲିଛି। ଆହା, କେତେ ସୁନ୍ଦର ଭିଡ଼, କେତେ ସୁନ୍ଦର ଭାବରେ ଜନାରୂଢ଼, କେତେ ସୁନ୍ଦର ଭାବରେ ଭକ୍ତମାନେ ପ୍ରଭୁଙ୍କ ରଥକୁ ଟାଣି ନେଉଛନ୍ତି। କିଭଳି ଭାବରେ ବାସୁକୀ ନାଗ ଟାଣୁଛନ୍ତି, କିଭଳି ଭାବେ ଅନନ୍ତ ନାଗ ଟାଣୁଛନ୍ତି, ଏଭଳି ଭାବରେ ଏଇ ନାଲି କଥା ସୁନ୍ଦର ଭାବରେ ଆଲୋଚନା ହେଉଥିଲା। ପ୍ରଭୁଙ୍କର ଯେତେ ରଙ୍ଗ ଅଛି, ପ୍ରଭୁଙ୍କର ସମସ୍ତ ରଙ୍ଗ ପ୍ରଭୁଙ୍କ ରଙ୍ଗରେ ମିଶିଯାଆନ୍ତି। ଆପଣ ଦେଖିବେ ଯେତେ ରଙ୍ଗ ଅଛନ୍ତି, ବାଘ ନିଶ ହଲାନା 7ଟା ରଙ୍ଗ ଇନ୍ଦ୍ରଧନୁରେ ଥାଏ, କିନ୍ତୁ ସମସ୍ତ ରଙ୍ଗ କଳା ରଙ୍ଗ ଯଦି ମିଶାଇ ଦେବେ, ଏ କଳା ରଙ୍ଗରେ ଏ ସମସ୍ତ ରଙ୍ଗ ମିଶ୍ରିତ ହେଇଯିବ, ସମସ୍ତେ ବଦଳିଯିବେ, ସେଇ କଳା ରଙ୍ଗରେ ପରିଣତ ହେଇଯିବେ। କହିବାର ତାତ୍ପର୍ଯ୍ୟ, ହେ ଦିବ୍ୟାତ୍ମନ, କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଆଲୋଚନା କରୁଛେ ରଙ୍ଗ ବିଷୟରେ। ହେ ପ୍ରଭୁ, କେଉଁ ରଙ୍ଗ ଲଗେଇବି? ଏ ସଂସାରରେ କେତେ ରଙ୍ଗ ଅଛି, ଏଭଳି ରଙ୍ଗ ଯିଏ ଶରୀରରେ ଲଗେଇବା ଉଚିତ ଯେଉଁ ରଙ୍ଗ ଛାଡ଼ିବନି କେବେ, ଯେଉଁ ରଙ୍ଗକୁ ଧୋଇଦେଲେ କେବେ ଛାଡ଼େନି। ଆରେ ଲଗେଇବାର ତ ଅଛି। ସେଦିନ କବିରୀ ଉଦାତ କଣ୍ଠରେ ଗାନ କରେ, ହରିରଙ୍ଗ ଶରୀରରେ ଲଗାଅ। ଯଦି ହରିରଙ୍ଗ ଇଏ ଶରୀରରେ ଲାଗିଯିବ, ପ୍ରଭୁଙ୍କର ପ୍ରେମର ରଙ୍ଗ ଲାଗିଯିବ, ପ୍ରଭୁଙ୍କର ଭକ୍ତିର ରଙ୍ଗ ଲାଗିଯିବ, ପ୍ରଭୁଙ୍କର ପ୍ରୀତିର ରଙ୍ଗ ଲାଗିଯିବ, ପ୍ରଭୁଙ୍କର ସେବାର ରଙ୍ଗ ଲାଗିଯିବ, ଇଏ ରଙ୍ଗ ଆଉ କେବେ ଛାଡ଼ିବାର ନାହିଁ, ଇଏ ରଙ୍ଗ ଆଉ କେବେ ଛାଡ଼ିବାର ନାହିଁ। କାରଣ ପ୍ରଭୁ ସେଇ କଥା କହୁଛନ୍ତି, ଇଏ ଯେତେ ରଙ୍ଗ ଅଛନ୍ତି, ଇଏ ରଙ୍ଗମାନଙ୍କ ଭିତରେ ମୁଁ ହେଉଛି କଳା ରଙ୍ଗ। କଳା ସଦାସର୍ବଦା ଆପଣ ଭାବନ୍ତି ଏକ ଏଭଳି ଏକ ରଙ୍ଗ, ନାଇଁ ନାଇଁ, କଳା ହେଉଛି ଏକ ଗଭୀରତମ ରଙ୍ଗ। କାରଣ କଳା ରଙ୍ଗକୁ ଥରେ ଯଦି ଆପଣ ଅବଲୋକନ କରିବେ, ତା ଦେହରେ ମିଶିଯିବେ। ଏ ସଂସାରରେ ଦେଖନ୍ତୁ ସଦାବେଳେ ସ୍ଥିତି କଳା। ଏ ଦିନ ଆମେ ସୂର୍ଯ୍ୟଙ୍କୁ ଧରିକି ଦିନ କହିଦେଉଛେ, ଇଏ ଲାଇଟ୍ ଲଗେଇ ତାକୁ ମଧ୍ୟ ଅନ୍ଧାରକୁ ବର୍ତ୍ତମାନ ଆମେ ଆଲୋକିତ କରିଛେ। କିନ୍ତୁ ସଂସାର ଯେତେବେଳେ ସୃଷ୍ଟି ହେଲା, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଇଏ ଚାରି ଯୁଗ ପୂର୍ବରୁ ଗୋଟିଏ ଯୁଗ ଥିଲା, ତା ନାଁ ହେଉଛି ଅନନ୍ତ ଯୁଗ। ଏହି ଅନନ୍ତ ଯୁଗରେ ପ୍ରଭୁ କ୍ଷୀରାଦି ଶୟନ ନିବାସ କରିଥାନ୍ତି। ଆହା, ପ୍ରଭୁ ଯେତେବେଳେ କ୍ଷୀରାଦି ଶୟନ ନିବାସ କରିଥାନ୍ତି, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କେବଳ ଅନ୍ଧକାର ହିଁ ଅନ୍ଧକାର ଥିଲା, ପ୍ରଭୁ କଳା ହିଁ କଳା ଥିଲା। ଯେତେବେଳେ ତ ଚତୁର୍ଥ ବ୍ରହ୍ମାଣ୍ଡ କଳା ହିଁ କଳା ଥିଲା, ପ୍ରଭୁ ଅନନ୍ତ ଶୟନରେ ଯେତେବେଳେ ଶୟନ କରିଥାନ୍ତି, ସେତେବେଳେ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ହେ ପ୍ରଭୁ, ଆପଣଙ୍କର ଏ କୃପା, ଏ ଜଗତ ସାରା କେବଳ ଅନ୍ଧକାର ଥିଲା, କାରଣ ଆପଣ ହିଁ ଅନ୍ଧକାର ଭିତରେ ଆପଣ ସେ ଆଲୋକର ଜ୍ୟୋତି। କଥାରେ ଅଛି, ଅନ୍ଧକାର ଭିତରେ ଆଲୋକର ଜ୍ୟୋତି ସମାହିତ ହୋଇ ଏ ଜଗତକୁ ଅସତୋ ମା ସଦଗମୟ ତମସୋ ମା ଜ୍ୟୋତିର୍ଗମୟ, ଯାହାକୁ ବେଦ ଉଦ୍ଘୋଷଣ କରନ୍ତି। ଆପଣ ସଦା ସର୍ବଦା ଅନ୍ଧାରରୁ ଆଲୋକ ଆଣିକି ଆଣନ୍ତି, ଆଲୋକରୁ ବର୍ତ୍ତମାନ ଆପଣ ଜ୍ଞାନ ଆଣିକି ଆଣନ୍ତି। ଅସତୋ ମା ସଦଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଗମୟ। ଏଇ ନ୍ୟାୟରେ ଆପଣ ସଦା ସର୍ବଦା ଅନ୍ଧକାରରୁ ଆଲୋକିତକୁ ଆଣନ୍ତି, ଅଜ୍ଞାନରୁ ଜ୍ଞାନ ଆଡ଼କି ଆଣନ୍ତି, ମୃତ୍ୟୁରୁ ଆପଣ ସଦା ସର୍ବଦା ମୃତ୍ୟୁଞ୍ଜୟ ଆଡ଼କୁ ଆଣନ୍ତି। ପ୍ରଭୁ, ଆପଣ ହିଁ ଅନ୍ଧାର, ଆପଣ ହିଁ କଳା, ଆପଣ ହିଁ କଳା ରଙ୍ଗର ପରିବେଷ୍ଟିତ ହେଇ ଇଏ ସଂସାରକୁ ଦର୍ଶନ ଦେଉଛନ୍ତି। ଆରେ ଯେତେ ଯିଏ ରଙ୍ଗ ହୁଅ, ଏ ସଂସାରରେ ଯେତେ ଯିଏ ରଙ୍ଗ ହୁଅ, କିଏ ରଙ୍ଗ ହେଉଛ ଧନରେ, କିଏ ରଙ୍ଗ ହେଉଛ ଜନରେ, କିଏ ରଙ୍ଗ ହେଉଛ ମାନରେ, କିଏ ରଙ୍ଗ ହେଉଛ ପ୍ରତିଷ୍ଠାରେ, ଏ ସଂସାରରେ ଯେତେ ରଙ୍ଗ କରୁଛ, ସଂସାରରେ ଖେଳ ଘରେ ଯେତେ ରଙ୍ଗ ରଙ୍ଗାୟିତ କରୁଛ, ଇଏ ସବୁ ରଙ୍ଗ ସ୍ଥାୟୀ ନୁହଁରେ, ଇଏ ସବୁ ରଙ୍ଗ ସ୍ଥାୟୀ ନୁହଁ। ଇଏ ଦିନେ ନା ଦିନେ ଆସିବ, ଇଏ ସବୁ ରଙ୍ଗ ଛାଡ଼ିଯିବ ବାପା, ରଙ୍ଗ ଛାଡ଼ିଯିବ। କଥାରେ କହନ୍ତି, ବାପା କେତେ ରଙ୍ଗ ଦେଖାଉଛୁ, ଦିନେ ନା ଦିନେ ତ ରଙ୍ଗ ଛାଡ଼ିଯିବ। ତାହେଲେ ଏଠି ଯଦି ଆମେ ଚିନ୍ତା କରିବା, ଇଏ ରଙ୍ଗର ପ୍ରକୃତ ଅର୍ଥ କ'ଣ? ପ୍ରକୃତ ରଙ୍ଗର ଅର୍ଥ ହେଉଛି କାର୍ଯ୍ୟ। ପ୍ରଭୁ ଏଇ କଥା ଚିନ୍ତାଉଛନ୍ତି, ଇଏ ପ୍ରତ୍ୟେକ ଜୀବର ପ୍ରଦର୍ଶିତ କର୍ମକୁ ରଙ୍ଗ କହନ୍ତି। କହନ୍ତିନି କଥାରେ, ତୋ ରଙ୍ଗ ଛାଡ଼ିଯିବରେ ବାପା, କାରଣ ଏତେବେଳେ ଏ ଯୌବନ ବେଳେ କେତେ ରଙ୍ଗ ଦେଖାଉଛୁ, ଯେତେବେଳେ ବୃଦ୍ଧାବସ୍ଥା ଆସିବ, ଯେତେବେଳେ ଅଙ୍ଗରେ ବଳ ରହିବନି, ଯେତେବେଳେ ଦାନ୍ତ ଘଷି ପଡ଼ିଯିବ, ଯେତେବେଳେ ଚୁଟି ପାଚିଯିବ, ତୋର ରଙ୍ଗ ଛାଡ଼ିଯିବ ବାପା, ରଙ୍ଗ ଛାଡ଼ିଯିବ। କିନ୍ତୁ ପ୍ରଭୁ ଏମିତି ରଙ୍ଗ ଲଗେଇଛନ୍ତି, ସବୁ ରଙ୍ଗର ମୂଳ ରଙ୍ଗ ହେଉଛି ଇଏ କାଳିଆ ସାଆନ୍ତ, ଇଏ ଚକାଆଖି, ଇଏ କଳା ରଙ୍ଗ ସବୁ ରଙ୍ଗର ମୂଳ। ଯେତେ ରଙ୍ଗ ଅଛି ସବୁ ରଙ୍ଗକୁ ମିଶାଇ ଦିଅ, ସେ କଳା ରଙ୍ଗକୁ କେବେ ଲୁଚେଇ ପାରିବନି, କେବେ ଲୁଚେଇ ପାରିବନି। ଇଏ କଳା ରଙ୍ଗ ଜଗତରେ ସତ୍ୟ। ମୁଁ ସେଇ କାରଣରୁ ଆଜି ଦେଖ ବାହ୍ୟ ଆବରଣକୁ କିଭଳି ଭାବରେ କଳା ରଙ୍ଗରେ ସଜିତ ଦେଇଛି, ସଜେଇ ଦେଇଛି ଏ କଳା ରଙ୍ଗରେ ନିଜକୁ। ଦେଖ ଦେଖ ଜଗତର ଲୋକ ଦେଖ, ସମସ୍ତେ ଆଜି ଦେଖ, ଦେବତା ଠାରୁ ଆରମ୍ଭ କରି କିନ୍ନର ପର୍ଯ୍ୟନ୍ତ ଦେଖ କିଭଳି ଭାବରେ ମୁଁ ନିଜକୁ ସଜେଇ ଦେଇଛି। ପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଇଏ ବାହୁଡ଼ା ଯାତ୍ରା ପ୍ରଭୁ କରୁଛନ୍ତି, ଇଏ ବାହୁଡ଼ା ଯାତ୍ରାରେ ପ୍ରଭୁ ଜନମାନସକୁ କେବଳ ଶିକ୍ଷା ଦେବାରେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କର ଶିକ୍ଷା, ସେ ଖାଇବା ଠାରୁ ଆରମ୍ଭ କରି ସେ ଶୋଇବା ପର୍ଯ୍ୟନ୍ତ, ସିଙ୍ଗାର ହେବା ଠାରୁ ଆରମ୍ଭ କରି ପୂଜା ସମ୍ପର୍କରେ ଆରମ୍ଭ କରିବା ଏବଂ ନିତ୍ୟ ଚଳନୀରେ ପ୍ରଭୁ ମଧ୍ୟ ଇଏ ଜଗତକୁ ଶିକ୍ଷା ଦେଇଥାନ୍ତି। କାରଣ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କର କାମ ହେଉଛି ଐକ୍ୟ, ଶାନ୍ତି, କ୍ଷମା, କରୁଣା, ଜନ ଲୋକ ହିତାର୍ଥେ ଘୋଷଯାତ୍ରା ବିଦୟତେ, ଘୋଷଯାତ୍ରା ବିଦୟତେ। ପ୍ରଭୁ ଏ ଯେଉଁ ଘୋଷଯାତ୍ରାକୁ ଅନୁଷ୍ଠିତ କରୁଛନ୍ତି, ଇଏ ଜଗତ ମାନସକୁ ପ୍ରଭୁ ଦେଖେଇ ଦେଉଛନ୍ତି, ଆରେ ମୁଁ ଯେଭଳି ଭାବରେ ଲୀଳା କରୁଛି, ମୁଁ ଯେଭଳି ଭାବରେ ମୋ କାର୍ଯ୍ୟ ସମ୍ପାଦନ କରୁଛି, ହେ ମନୁଷ୍ୟ ତୁମେ ଦୁର୍ଲଭ। କାରଣ ଦୁର୍ଲଭ ନର କଳେବର, ନରକ ଉଦାହରଣ ଦ୍ୱାର।